Hello friends, welcome Odia YouTube channel. ତ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ମୁଁ ଆଜି ଆପଣମାନେ ବି ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ମୁଁ କୋଉ ବିଷୟରେ ଆଲୋଚନା କରିବା ପାଇଁ ଯାଉଛି, ଯାହାକି ଆମ ସୁପ୍ରିମକୋର୍ଟର ଚ୍ୟାନେଲ ଯୋଉଠି ରହୁନାହିଁ ଯେ ହ୍ୟାକ୍ ହେଇଯାଉଛି ୟୁଟ୍ୟୁବରେ। ତ ଆମେ ୟୁଟ୍ୟୁବ ଉପରେ କେଉଁ ପ୍ରକାର ଭରସା ଏବଂ ବିଶ୍ୱାସ ଆସିବା ଆମ ପାଇଁ ଆବଶ୍ୟକ, ସେଇ ସବୁ ବିଷୟରେ ମୁଁ ଆଜି ଆଲୋଚନା କରିବି। ତ ଆପଣମାନେ ଦୟାକରି ଟିକେ ଏଇ ଭିଡ଼ିଓକୁ ବରଂ ଲଙ୍ଗ ହଉ, ତ ଆପଣମାନେ ଦେଖିବା ପାଇଁ ଟିକେ ପ୍ରୟାସ କରନ୍ତୁ, କାହିଁକିନା ଏଇଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଜରୁରୀ ଭିଡ଼ିଓ ବୋଲି ମୁଁ ମନେ କରୁଛି। ତ ସେଥିପାଇଁ ମୁଁ ଆଜି ଆପଣଙ୍କ ସହିତ ଡିସ୍କସନ୍ କରିବା ପାଇଁ ମୁଁ ଆସିଛି। ତ ଏଇ ଘଟଣାଟି ହେଉଛି ଶୁକ୍ରବାର ଦିନର ଘଟଣା। ତ ଆପଣମାନେ ହୁଏତ ଜାଣିଥିବେ କି ନ ଜାଣିଥିବେ କି ଆମର ସୁପ୍ରିମକୋର୍ଟରେ ଏକ ପର୍ସନାଲ ଚ୍ୟାନେଲ, ଯିଏକି ୟୁଟ୍ୟୁବରେ ସେମାନଙ୍କର ପର୍ସନାଲ ଚ୍ୟାନେଲ ଅଛି। ତ ସେ ଚ୍ୟାନେଲରେ କୌଣସି ଏକ ଭୁଲ ବଶତଃ ହ୍ୟାକିଂ ହୋଇଯାଇଛି। ହ୍ୟାକିଂ ହେବାର ସାଇବର, ଆମର ଯୋଉ ସାଇବର ଅଛନ୍ତି, ଯେଉଁମାନେ ଆମର ସାଇବର ବିଭାଗର ଯେଉଁମାନେ ଅଛନ୍ତି, ପୋଲିସ କି ଯେକୌଣସି ବି ଇନଫର୍ମେସନ ବି କାଢୁଛନ୍ତି କି ଯାହା ବି କରୁଛନ୍ତି, ଯାହା କାଢିକି ଜଣା ପଡ଼ିଲା ଯେ ଏକ ଆମେରିକୀୟ କମ୍ପାନୀ ରିପିଲ, ଯାହାର ନାଁ ରିପିଲ ଲ୍ୟାବ ଦ୍ୱାରା ଚାଲିଥିବା ଏକ କ୍ରିପ୍ଟୋ କରେନ୍ସି ସମ୍ପର୍କିତ ଏକ ଭିଡିଓ ସେଇ ଚ୍ୟାନେଲରେ ଚାଲୁଥିଲା। ଯେଉଁ ଚ୍ୟାନେଲଟି ଆମ ସୁପ୍ରିମକୋର୍ଟର, ସେଇ ଚ୍ୟାନେଲରେ କ୍ରିପ୍ଟୋ ସମ୍ପର୍କିତ ଏକ ଭିଡିଓ ସେଥିରେ ଚାଲୁଥିଲା। ତ ଆମର ସାଇବର କ୍ରାଇମ ଯେଉଁମାନେ ଅଛନ୍ତି, ତ ସେମାନେ ଦେଖିଲେ ଯେ ଆମର ସୁପ୍ରିମକୋର୍ଟର ଚ୍ୟାନେଲ ହ୍ୟାକ୍ କିଏ କଲା। ତ ସେଥିପାଇଁ ସେମାନେ ଇନଫର୍ମେସନ କରିବା ପାଇଁ ଏବଂ ଲାଗି ପଡ଼ିଲେ ଯେ ଜାଣିବା ପାଇଁ କି କୌଣସି ମାଧ୍ୟମରେ ଏ ଚ୍ୟାନେଲ ହ୍ୟାକ୍ ହୋଇଛି। ତ ସେଥିରୁ ଆମକୁ ସାଇବର କ୍ରାଇମରେ ଜଣା ପଡ଼ିଲା ଯେ ଏଇ ଘଟଣାଟି ପଛରେ ସାଇବର ଅପରାଧୀଙ୍କର ହାତ ରହିଛି। ଏହା ହେଉଛି ଏକ ଆମେରିକୀୟ କମ୍ପାନୀ। ଆମେରିକୀୟ କମ୍ପାନୀଙ୍କ ଭିଡିଓ ମାର୍ଫତରେ କୌଣସି ସାଇବର ଆଟାକ୍ ଚ୍ୟାନେଲଟିକୁ ଆଟାକ୍ କରିଥିଲା। ତ ସେଥିପାଇଁ ଆପଣମାନେ, ଖାସ କରି ମୋ ୟୁଟ୍ୟୁବର ଭାଇ ଭଉଣୀମାନଙ୍କୁ ମୋର ବିଶେଷ ରିକ୍ୱେଷ୍ଟ, ତ ଆପଣମାନେ ଦୟାକରି କୌଣସି ବି ଏମିତି ଭୁଲ କରନ୍ତୁ ନାହିଁ। ଯେକୌଣସି ବି ପାଇଁ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ବି ହ୍ୟାକ୍ ହୋଇପାରେ କି କୌଣସି ଇଏ ହୋଇପାରେ। ତ ଆପଣ ଅଜାଣତରେ କିଛି କରନ୍ତୁ ନାହିଁ। ଆପଣ ଯଦି ୟୁଟ୍ୟୁବ ଚ୍ୟାନେଲଟେ ଖୋଲିଛନ୍ତି କି ଆପଣଙ୍କ ଭବିଷ୍ୟତ ଆପଣ ଆଶା କରି ଖୋଲିଛନ୍ତି, ତ ଆପଣମାନେ ସେଥିପାଇଁ ଆପଣଙ୍କୁ ନିଶ୍ଚିତ ଭାବେ ଆପଣଙ୍କୁ ସହାୟତା ମିଳିବ। ତ ଆପଣମାନେ କୌଣସି ବି ଯଦି ବିପଦର ସମ୍ମୁଖୀନ ହୁଅନ୍ତି, ତ ଆପଣମାନେ ଆମର ସାଇବର ସେଲ୍ସ ଏବଂ ସାଇବର କ୍ରାଇମର ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ବି ଆପଣ ବୁଝାବୁଝି କରିପାରିବେ। ତ ଏମିତିରେ ବି ଆମକୁ ୟୁଟ୍ୟୁବ ବହୁତ ସାରା ବି ଫାଇଦା ବି ଦଉଛି। ତ ଆପଣମାନେ ଭାବିପାରୁଥିବେ କି ଯୋଉଠି ଆମର supreme court YouTube channel hack ହେଇଯାଉଛି, ତ ସେଠି ତ ଆମମାନଙ୍କ ଚ୍ୟାନେଲ ଏମିତି ନର୍ମାଲ ନା, ତ ଆମମାନଙ୍କ ଚ୍ୟାନେଲ ଉପରେ କିପରି ଭରସା ରହିବ? ତ ସେଥିପାଇଁ ଆମକୁ ବି ସତର୍କ ଟିକେ ରହିବା ପାଇଁ ପଡ଼ିବ। କାହିଁକି ନା ଦେଖନ୍ତୁ, ଆପଣମାନେ କୌଣସି ବି ଏମିତି ଭୁଲ କରିବେ ନାହିଁ। ଏଇଟା ମୋ ତରଫରୁ ଗୋଟେ ଏକ ସ୍ମଲ୍ ରିକ୍ୱେଷ୍ଟ। ତ ମୁଁ ଆପଣମାନଙ୍କୁ ଆଜି ସୂଚାଇ ଦେଉଛି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ମୋତେ ଆଗକୁ ବଢ଼ିବା ପାଇଁ ସହାୟତା କରନ୍ତୁ। ତ ମୁଁ ୟୁଟ୍ୟୁବ ଚ୍ୟାନେଲ ରିସର୍ଚ୍ଚ ବିଷୟରେ ମୁଁ ଭିଡ଼ିଓ ଟିପ୍ସ ବହୁତ ଦିନରୁ କରି ଆସୁଛି। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ କରନ୍ତୁ।